ଗୋଟେ ଅଛି ଗୀତା ଦିଦି, ଗୋଟେ ସୁପୁର ଦିଦି, ଗୋଟେ ରୁପୁନ ଦିଦି ଅଛି।
କାଇଁ କଣ ତୋତେ ଏତେ ଖରାପ ପାଠ ପଢାଉଛି?
କତିକି ଆଉଛି।
ନା ନା, ତୋ ମନକୁ, ତୋ ମନକୁ। ମୁଁ ଯୋଉଠି କହିବି ତୁ ସେଇଠି ପାଠ। ସେମାନେ ଭଲ ନୁହଁ। ଏ ଶୁଣ ଦିଦି।
ଆଜ୍ଞା।
ଚୁପ୍ ରହ। ଶୁଣ।
ହଁ।
ମୁଁ କହୁଛି ମାନେ ତୁ ଏଇ ଦିଦିଙ୍କ ପାଠ ପଢ। ଦିଦି, ଆଜିଠାରୁ ମୋ ପୁଅ ତମ ପାଖରେ ହିଁ ପାଠ ପଢିବ, ହେଲା? ତା କଥା କିଛି ଶୁଣିବୁନି।
ହଁ।
ତୋ କଥା ମୁଁ କିଛି ଶୁଣିବିନି। କଣ?
ବୋଉ, ଶୁଣ।
କଣ କଣ କଣ?
ଚୁପଚାପ ପାଠ ପଢ।
ମୁଁ ଯିବିନି।
ଚୁପଚାପ ପାଠ ପଢ।
କୁଆଡ଼େ ଯିବି କହିଲ?
କୁଆଡ଼େ ଯିବୁ? ଆରେ ବାଳୁଙ୍ଗା, କୁଆଡ଼େ ଯିବୁ ଜାଣିପାରୁନୁ? ଚାଟଶାଳୀକୁ ପାଠ ପଢିବାକୁ ଚାଲ।
ମୁଁ ଯିବିନି।
ଯିବୁନି? ଅଳ୍ପ ଚୁପ୍ ଚାଲ।
ଦିଦି, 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 ଗୋଟେ କଥା ଶୁଣ।
କହ।
ଏ ଜାଣିଛ ନା?
କଣ?
ଗୋଟେ କଥା କହିବି, ହେଲା?
କହୁନୁ।
ଏଇ ଯୋଉ ଆମ ଗାଁ ନେଟୁଆ ଭାଇ, ଏ ସେ ବା ମେଞ୍ଚେ କୁକୁଡ଼ା ରଖିଛି।
କହୁଛୁ। ହଁ। ହଁ।
କାଲି ରବିବାର, ଆଜି ରାତିରେ ଯିବି, ତା ବାଡ଼ିରୁ ଗୋଟେ ନେଇ ଆସିବି। କାଲି ସକାଳୁ ଭୋଜି କରିବା, ଫାଇନାଲ।
ଆରେ ତୁ ପାଠ ପଢିବୁନି ବୋଲି ମତେ ଲାଞ୍ଚ ଯାଚିଛୁ? ପାଠ ପଢିବୁନି ବୋଲି ମତେ ଲାଞ୍ଚ ଯାଚିଛୁ? ଚୁପଚାପ ପାଠ ପଢିବୁ, ଚାଲ। ପାଠ ପଢି ଚାଲ। ଯିବୁନି? ଯିବୁନି? ଆଉ ଥରେ କର୍ଣ୍ଣମୋଡ଼ା ଖାଇଲେ ଯାଇ ତୁ ସିଧା।
ଦିଦି,
କଣ?
ତମେ ହେମିତି ହୁଅ ନା।
ଆଉ କେମିତି ହେବି?
ସେମିତି କହିଲେ ମୁଁ ଯାଇ ମୋ ବୋଉକୁ ଡାକିଦେବି, ଜାଣିଛ ନା?
ବୋଉକୁ ଡାକିଦେବୁ?
ହଁ।
ଆଚ୍ଛା, ମୁଁ କଣ ଶୁଣୁଥିଲି, ତୁ ତୋ ବୋଉ ଆଗରେ କହିଛୁ ତୁ ମୋ ପାଖରେ ଏକୁଟିଆ ପାଠ ପଢିବୁ।
ହଁ।
କାଇଁ ପାଠ ପଢିବୁନି?
ମତେ ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି। ଆଚ୍ଛା, ଲାଜଟା କାହିଁକି ଲାଗୁଛି ସିନି?
ତମେ ନା
ହଁ।
ଯେତେବେଳେ ପାଠ ପଢାଉଛ, ମୋ ଦେହରେ ହାତ ମାରିଦଉଛ, ମୋ ଗାଲରେ ହାତ ମାରୁଛ, ମୁଁ ସେଇ।
ହଁ।
ସମସ୍ତେ ବନ୍ୟା ପାଣି ଦେଖିବାକୁ ନଈଆଡ଼େ ଯାଇଛନ୍ତି, କେହି ବି ଆସିବେନି।
ତମେ ଯାଉନା ଟିକେ ସେ ବନ୍ୟା ଦେଖି ଆସିବ।
ଆରେ ବନ୍ୟା ଆଉ କଣ ଦେଖିବି? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ମୋ ମନରେ ବି କାଲି ବନ୍ୟା।
କାଇଁ ହଉଛ? ମୁଁ ଯାଉଛି, ମୁଁ ପଳେଇବି, ଜାଣିଛ ନା? ତମେ କହୁନ, ମୁଁ ପଳେଇବି।
ଏ ଏ, ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, କେତେ ମିଠା ଲାଗେ କହି କହି।
ମୁଁ ଯାଉଛି, ମୁଁ ଯାଉଛି।
କୁଆଡେ ଯାଉଛୁ? ଆରେ କୁଆଡେ ଯିବୁ? ଏ, ମୁଁ ଶୁଣିଛି ମୁଁ ତୋ ସହିତ ଲାଗିଲେ ଭାରି ଅସୁବିଧା ହଉଛି, ଗାଁ ଲୋକ ତୋତେ ପାଟି କରୁଛନ୍ତି।
ମତେ ତ ଜାଣିକି ପାଟି କରୁଛନ୍ତି, ତମେ ଜାଣିନା କି?
କାହିଁକି ପାଟି କରୁଛନ୍ତି? ମୁଁ ତୋ ସହିତ ମିଶିଲେ, କଥା ହେଲେ ତୋ ବୋଉର ତୋର କିଛି ଅସୁବିଧା ହବ କି?
ହଁ, ଆମର ଅସୁବିଧା ହବ। ତମେ ଜାଣିନା କି?
କଣ ଅସୁବିଧା? ହଁ।
ତମେ ଯଦି ମୋ ସାଙ୍ଗରେ ଏମିତି ସେମିତି କରିବ, ବ୍ରାହ୍ମଣ ଲୋକ ଜାଣିଛ, ଆଉ ମା ପୁଅକୁ ଶୁଳି ଦେଇଦେବେ।
ହଁ, ତୋ ପାଇଁ ଶୂଳିରେ ଚଢିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି ରେ ଅନନ୍ତ। ତୁ ଯୋଉଠି ମୁଁ ବି ସେ।
ଛାଡ଼, ତମେ ଏମିତି ପାଗଳ ଭଳିଆ କାଇଁ ହଉଛ?
ମାନେ
ମୁଁ ତ ଜାଣିଛ ନା, ତମେ ଏମିତି ହେଲେ ବାମୁଣୀ ଲୋକ ଜାଣିଲେ ଆମ ମା ପୁଅର କିଏ ଅଛି କହିଲ?
କଣ?
ଯଦି କିଏ ଭଲରେ ମନ୍ଦରେ ଆମକୁ ବାଡ଼ାଏ, ଆମ ପାଇଁ କିଏ ବାହାରିବ କହିଲ? ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ପାଗଳାମି କରନି। ମୁଁ ଆଉ ଯାଉଛି, ଆଉ କେତେବେଳେ ଦେଖ।
ଏ ଶୁଣ, ତୁ ଯଦି ମତେ ଆଜି I love you ନ କହିବୁ, ତାହେଲେ ମୁଁ ଏଇଟା ସମସ୍ତଙ୍କୁ ଦେଖେଇବି।
ଏଟା କଣ?
ଏଇଟା ମୋ ହାତରେ ଲେଖା ହେଇଥିବା ତୋ ନାଁ, ଅ ନ ଟ।
ହଁ।
ହଉ ଛାଡ଼ିଦେ, ମତେ ଏଥର କହ I love you.
ଏ ତେରିକା, ମତେ ସେଗୁଡ଼ା କହି ଆସେନି ନା।
କଣ ଆସୁନି? ହଉ ନ ଆସୁ, ମୁଁ ଯାଉଛି ଗାଁ ସାରା ପ୍ରଚାର କରିବି ଏ ହାତରେ କାହା ନାଁ ଲେଖିଛି। ଏ ଗାଁ ବାଲା ଶୁଣ ଶୁଣ ଶୁଣ।
ଦିଦି, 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 ଟିକେ ରୁହ ଟିକେ। ଆଉ ମୁଁ କହିବି।
କହ କହ,
କଣ କହିବି?
କଣ କହିବୁ?
ହଁ,
I love you, very simple କହ।
I
ତାପରେ
love,
ତାପରେ
ତାପରେ you.
ଉୟୁଁ ଉୟୁଁ ନା, ଏ ଯେମିତି ଲଭର୍ସ ମାନେ କହନ୍ତି I love you, ଟିକେ ରୋମାଣ୍ଟିକ ୱେରେ କହ।
ହଉ,
କହୁନୁ, ମୁଁ ଯେମିତି କହୁଛି ସେମିତି କହ, I love you.
ହଁ, କୁହ। I love you.
କିଲୋ ବୋଉଲୋ, ତୁ ଏଇଟା ମତେ ରୋମାଣ୍ଟିକଲି I love you କହିଲୁ ନା କାଲକୁ ଚାପଟା ମାରିବୁ? ହଁ, ଏମିତି ସବୁ I love you କୁହନ୍ତି?
କଣ
ନାଇଁ, ମୁଁ ଯାହା ଦେଖିଲିଣି ତୋ ଦେଇ I love you I love you କିଛି ହବନି।
ହବ ନାହିଁ ଦିଦି।
ଅ ଆ ହଉନି, ଆର I love you ହବ। ମୁଁ ଯାଉଛି, ଗାଁ ସାରା ଲୋକମାନଙ୍କୁ ବୁଲି ବୁଲି କହିବି। ଏଇ ଗଲି।
ଓ ଦିଦି, I love you.
ମତେ ଛାଡ଼ିକି ଚାଲି ଯାଇଥିଲା, ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ତ ମୋ କଲିଜାକୁ ଗୋଇଠା ମାରିଦେଲୁ।
ଭାଇ,
ତୁ ଏଇଆ ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି ବୋଲି? ସେଇଥିପାଇଁ ତୁ ସ୍ଥାନ କାଳ ଜାତିଗତ କିଛି ନ ମାନି ମୋ ବଂଶକୁ ନିଆଁରେ କଳଙ୍କ ଲଗେଇଦେଲୁ।
ନାଇଁ ଭାଇ, ନାଇଁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ।
ଆରେ କଣ ତୁ ମତେ ବୁଝେଇବୁ?
କଣ ବୁଝେଇବ? ସେ କଣ ବୁଝେଇବ? ବୁଝେଇବାକୁ ବାଟ ରଖିଥିଲେ ତ। ଅୟ କନ୍ୟା, କଣ କଲ ତୁମେ? ତୁମେ ହିନ୍ଦୁ ନାରୀ ହେଇକି ହିନ୍ଦୁ ଧର୍ମର ପାଚେରୀଟାକୁ ପଦାଘାତ କଲ। ତୁମେ ନାରୀ ନା ପିଚାସିନୀ?
ଓ, ତମେ ଯେମିତି ପୁରୁଷ ଶ୍ରେଷ୍ଠ।
ତୁମେ ନେଇଯାନ୍ତା।
ନେଇଯାନ୍ତା, ନେଇଯାନ୍ତା।
ଆମେ କିଏ ତୁମେ ନେଇଯାନ୍ତା?
ନେଇଯାନ୍ତା।
ଆମ୍ଭେ ହଉଛୁ ଏ ବ୍ରାହ୍ମଣ ଶାସନର ପୁରୁଖା ବ୍ରାହ୍ମଣ, ମୁଖ୍ୟ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ, ଅନ୍ତରା ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବାଳ?
ହେ, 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 ବ୍ରାହ୍ମଣ ମୁହଁରେ ଅପମାନ, ବ୍ରାହ୍ମଣ ମୁହଁରେ ଅପମାନ। ଆରେ ମୂର୍ଖ, ପାଷାଣ୍ଡ, ଅପଗଣ୍ଡ, ଜାଣିଛ ଆମ୍ଭେ ହେଲୁ ବ୍ରାହ୍ମଣ। ଆମ୍ଭ ମୁହଁରେ ଇଏ ବେଦ, ଗୀତା, ଭାଗବତ, ପୋଥି, ପୁରାଣ, ଶ୍ଲୋକ ଇଏ ସବୁ ଚଳି ପଡ଼ିଅଛି। ଏବେ ଚାହିଁବି ତ ତୁମକୁ ଅଭିଶାପ ଦେଇକି କରୋନାରେ ମାରିଦେବି। ଆମେ ବ୍ରାହ୍ମଣ।
ଓ, ଆମେ କଣ? ଆମେ ବି ବ୍ରାହ୍ମଣ। ଇଏ ମୋ ନାଁ ଅଜ୍ଞାନ ହୋତା। ଆଉ ହଁ।
କଣ ଅଜ୍ଞାନ? ସେଇଥିପାଇଁ ତୋର ଜ୍ଞାନ ନାହିଁ।
ଏ, ତମେ ଚୁପ୍ ରୁହ। ବାପା ନାଁ ହଉଛି ଦୟାଳୁ ହୋତା, ଆଉ ଜେଜେ ନାଁ ହଉଛି ବ୍ରଜ ହୋତା। ଆମ ଆଗରେ ପୁଣି ସଂସ୍କୃତ ଚପଉଛ। ୟା ପରେ ତମ ପୋଥି ପୁରାଣ କଲେ ଗେଣ୍ଡା ମାଳ ବାହାରିବ, ସେଥିରେ ଅଲିବାବୁ କହିଲେ ପିଚାଶୁନି। କହିବି, ତମ ଗୁମର ଖୋଲିକି କହିବି।
କଣ କହିବ ତୁମେ? କଣ କହିବ? ଆମେ ବ୍ରାହ୍ମଣ ସଂସ୍କାରୀ ଘର, ଆମର ସଂସ୍କାର ଅଛି।
ଓ, ସଂସ୍କାର ଅଛି। ଆଉ ଆରଟା ହଁ।
ପରମ୍ପରା ଅଛି।
ଓ, ହେଲା।
ଅଛି।
ହେଲା, ତମ ଯଦି ସଂସ୍କାର ପରମ୍ପରା ଅଛି, ତାହେଲେ ତମ ପୁଅ ପ୍ରତି 3 ମାସରେ ଥରେ ଗୋଟେ ଗାଇନିଂ ଡକ୍ଟର କତିକି ତମ ସେ ଝିଅକୁ ନେଇକି ଯାଉଛି। ଝିଅ ବି ମୁସଲମାନ, ତାର ପୁଣି 42 ବର୍ଷ। କୁହ, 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 କୁହ।
ଓହୋ ହୋ ହୋ, ଅଜ୍ଞାନ, ତୋ ବୁଦ୍ଧି ହଜିଗଲାଣି ରେ, ବୁଦ୍ଧି ହଜିଗଲାଣି ରେ।
ଆରେ ରୁହ।
କୋଉଠି କେମିତି କଣ କଥାବାର୍ତ୍ତା କରନ୍ତି ଜାଣିପାରୁନୁ?
ଆରେ ରୁହ, ଆହୁରି ଅଛି। ଏ ପ୍ରତି 15 ଦିନକୁ ଥରେ ଆମ ଯୋଉ ଡୁବୁରି ଛକ ଥିବା ଚକାଡୋଳା ମେଡିସିନ ଷ୍ଟୋରରେ ରାତିରେ ଆସି କୁନିଆ ଭାଇ କାନରେ କଣ ଫୁସଫୁସ କରି କି ମେଡିସିନ ଦଉଛି? କୁହ, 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 କୁହ।
ଏକ ମାରିକି ତୋ କାନ ହଜେଇ ଦେବି ଶାଲା, ଏଠୁ ପଳେଇଥିବୁ। ହଁ, ପୁରୁଖା ବ୍ରାହ୍ମଣକୁ ଏଭଳିଆ କଥାବାର୍ତ୍ତା କରୁଛୁ, ତୋ ଜ୍ଞାନ ହଜିଲାଣି।
ଏ ଚୁପ୍ ରୁହ, ଚୁପ୍ ରୁହ। ତମେ ଏତେ କଣ ଗରମ ହଉଛ? କଣ ଗରମ ହଉଛ? କହିବି, ତମ ଘର କଥା କହିବି।
क्या जानता है, क्या जानता है?
क्या नहीं जानता है, क्या नहीं जानता है?
କହିଲୁ, କହିଲୁ ଟିକେ ଆମ ଘର ବିଷୟରେ କହିଲୁ।
କହିବି, ତମର ଗୋଟେ ପ୍ରଥମ ସ୍ତ୍ରୀ ଗୋଟେ ଥିଲା ନା ନାହିଁ?
ହେଲା।
ଚତୁର୍ଥୀ ରାତିରେ ମ୍ୟାଚ୍ ଖାଇଲାନି ବୋଲି ଛାତରୁ ଡେଇଁ ମଲା ନା ନାହିଁ? ତାପରେ ତମ ଭାଗ୍ୟ ଭଲ, ଅଣ୍ଡାଳିକି ଗୋଟେ ଡୁବୁରି ଛକର ରାସ୍ତା କଡ଼ ଗୋଟେ ଝିଅଟେ ପାଇବ।
ପାଇଛି।
ଇଏ ଶଳା ଦିଟା ଛୁଆର ମା ହେଲା ପରେ ବି ଟୁଙ୍ଗୁରୁ ବଂଶ ତ ଗଲା ନା ନାହିଁ?
କାଇଁ ଶାଲା ଗଲା, ଆଉ ତୋର କାଇଁ ପିନ୍ଧିଲା?
ତାପରେ ଏବେ ଗୋଟେ ଝିଅ ଆଣିଛ ଗାଁକୁ ଯେ ସେ ଶଳା ଇନଷ୍ଟା ରିଲରେ ଥେଇ ଥେଇ ହଉଛି। ସିଏ ପା ହୁକୁମ ହେଲାନି କୁଆଡେ ଯିବା ପାଇଁ।
ଏ, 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 ପାଟି ନା ସେଟା ବିଷ ବୃଷ୍ଟି ବେ। ଦେଖିବୁ ଶାଲା ନା, ଇଏ ଗୋଟେ ମିନିଟ ରହିଲେ ୟାଙ୍କ ବ୍ରାହ୍ମଣ ସମାଜଟାକୁ କଳୁଷିତ କରିଦବ। ଏ ବ୍ରାହ୍ମଣ ଟୋକା, ଏ କାଠିଆ ପଚା ତ ଗେଣ୍ଡା ନାଲି ହବ, ଆସ, ଏ ଶଳାକୁ ବାଡେଇକି ପକେଇ ଦିଅ। ପଳା ଭାଇ।
ଆବେ ଚୁପ୍ ରୁହ। ବାଧ୍ୟ ଯଦି କିଏ ଆଗକୁ ଆସିବ, ଏ ଅଜ୍ଞାନ ପାଟିରୁ ଏମିତି ଇଂଲିଶ ବାହାରିବ, ତମ କାନ ମୁଣ୍ଡ ରକ୍ତ ବାହାରିବ।
ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ସମାଜ କଥା। ତମେ ଏଥିରେ ମୁଣ୍ଡ ପୁରେଇବା କିଏ ହବ?
ଗୁଣ୍ଡା ରକ୍ତା ହେ, ଗୁଣ୍ଡା ରକ୍ତା ହେ, ମତେ ଧମକ ଦଉଛ ନାଇଁ? ଆରେ ଲକ୍ଷ୍ୟ ବାବୁ, ତୁମ୍ଭ ଭଉଣୀ ଯୋଉ କର୍ମ କରିଛନ୍ତି ମହାପାପ, ତା ପାପରେ ତୁମ୍ଭେ ଭାଇ ଭଉଣୀ ଦିଟାଙ୍କ ଶାସ୍ତି ପାଇବ।
ନାଇଁ।
ଇଏ ବ୍ରାହ୍ମଣ ଶାସନରେ ପୁରୁଖା ହିସାବରେ ମୁଁ ତୁମର ଦଣ୍ଡ ବିଧାନ ଏହି ମତ ଏହି ସ୍ଥାନେ କରିବି। ତୁମର ଦଣ୍ଡ ହେଲା ତୁମ ମୁହଁରେ ଚୂନ କଳା ବୋଳି ଦିନ 11:45 ଗତେ 1 ଘଟିକା ମଧ୍ୟରେ ତୁମକୁ ଏ ଗାଁରେ ସାତ ଘେରା ଯଦି ନ ବୁଲେଇଛି, ମୋ ନାଁ ଅନ୍ତରା ବାଳକୃଷ୍ଣ ପାଣିଗ୍ରାହୀ।
ନାଇଁ ଗୋସାଇଁ, ନାଇଁ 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 ଗୋସାଇଁ, ଟିକେ ଆପଣ ରହିଯାଆନ୍ତୁ। ସବୁ ଦୋଷ ହଉଛି ମୋର।
ଅଲିଭାକୁ ମୁଁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି, କାହିଁକି ନା ସିଏ ଯଦି ମତେ ଭଲ ନ ପାଇବ, ତା ଭାଇକି ଜୀବନରେ ମାରିଦେବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି। ସେଥିପାଇଁ ସିଏ ମତେ ଭଲ ପାଉଥିଲା।
ତୁ ରାଣ୍ଡି ପୁଅ, ତୁ ଦୋଷୀ। ମୁଁ ମିଛଟାରେ ଏ ଝିଅଟାକୁ ଖାଲି ଖରାପ ଭାବୁଛି। ଏଇଟା ହେ ପଚା ନାଲି ଆମ୍ବ, ହେ ରାଣ୍ଡି ପୁଅର ସବୁ ଦୋଷ। ମା, ତମକୁ ମୁଁ ଖାଲି ମିଛଟାରେ ଭୁଲ ବୁଝୁଥିଲି। ତମେ ହଉଛ 24 କ୍ୟାରେଟ ସୁନା ଝିଅ। ସୁନା ଝିଅ କଣ, ତମେ ତ ଗୁଆ ଘିଅ। ଆଉ ତୁମେ ମୋ ଭଣଜା ମୋ ପାଇଁ ଫିଟ୍ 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 ଫିଟ୍।
ଯୋଉ କଥା ଆପଣ ଆଜି ମତେ କହୁଛନ୍ତି, ସେ କଥା ଅଲିଭା ମତେ ଆଗରୁ ବାରମ୍ବାର ବୁଝେଇଥିଲା। ହେଲେ ମୁଁ ତା କଥାକୁ ଧମକ ଦେଇ କହିଥିଲି ଯେ ତୁ ଯଦି ମୋ କଥା ରାଜି ନ ହବୁ, ତୋ ଭାଇକି ମୁଁ ମାରି।
ମୁଁ ଠିକ ଜାଣିଛି, ସେମିତି କିଛି କାରଣ ନଥିଲେ ଏ ରାଣ୍ଡିପୁଅ ଅନନ୍ତାକୁ ମୋ ଅଲିଭା କେବେ ବି ମନ ଦେଇନଥାନ୍ତା। ଏଇଟା ଦୋଷୀ, ଏଇଟାକୁ ଶାସ୍ତି ମିଳିବା ନିହାତି ଦରକାର।
ଛାଡ଼ିଦିଅ ମୋ ଅନନ୍ତାକୁ, ମୋ ଅନନ୍ତାକୁ ଛାଡ଼ିଦିଅ ତମେ।
ମତେ ମାରି ଦିଅନ୍ତୁ ଆଜ୍ଞା, ମତେ ମାରି ଦିଅନ୍ତୁ। ଆପଣ ଯୋଉ ଦଣ୍ଡ ବିଧାନ କରିଛନ୍ତି, ମତେ ଆପଣ ସଜା ଦିଅନ୍ତୁ ଆଜ୍ଞା।
ଆରେ ନା, ଆରେ କଣ କହିବାକୁ ଚାହୁଁଛ ତୁ? ତମେ ତୁ
ଆଜି ଯୋଉ କଥାଟା ତମେ କହୁଛ, ସେଦିନ ଯଦି ମୋ କଥାଟା ତମେ ମାନିଥାନ୍ତ, ତାହେଲେ ଆଜି ଏଭଳି ପରିସ୍ଥିତି ହବାକୁ ବାଧ୍ୟ ହେଇନଥାନ୍ତା କି ଗାଁ ଗଣ୍ଡାରେ ତୁମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଆରେ ଏ ଅନନ୍ତା,
ତମକୁ ମୁଁ କହିଲି ଭଲ ପାଇବା ପାଇଁ, ତମେ ମତେ ଭଲ ପାଇଗଲ। ତମ ଗୋଡରେ କଣ ଜୋତା ନଥିଲା? ତମ ଗୋଡରୁ ଜୋତା ଖୋଲି ମତେ ବୁଝେଇ ଦେଇଥାନ୍ତ, ତମେ ହଉଛ ଗୋଟେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ହଉଛି ଗୋଟେ ରାଣ୍ଡି ପୁଅ ଅନନ୍ତ।
ଏ ଅନନ୍ତା,
ବୁଝିବୁ, ବୁଝିବୁ, ଏଇଖିଣା ତ ଔକାତ ତୁ ଏଇଠି ବୁଝିବୁ।
ଆରେ ଆବେ ଅନନ୍ତା, ତୁ ମିଛ କହୁଛୁ ନା? ତୁ ମିଛ କହୁଛୁ ନା ରେ?
ମିଛ କହୁଛି ସିଏ।
ଆରେ ତୁ ପରା ମତେ କହୁଥିଲୁ ତତେ ଗୋଟେ ଝିଅ ହଇରାଣ କରୁଛି ବୋଲି। ଆରେ ଏଇ ସେଇ ଝିଅ ନା? ଏଇ ସେଇ ଝିଅ ନା ତୋ କଥା ମାନୁନି? ଆରେ ତୋ ପ୍ରେମିକା ବଞ୍ଚେଇବା ପାଇଁ ତୁ ମତେ ମିଛ କହୁଛୁ ନା ରେ? ତୁ ମିଛ କହୁଛୁ ନା?
ଆରେ ନା ରେ, ସିଏ ତ ମୋ ପ୍ରେମିକା, ତାକୁ ତ ମୁଁ ବାହା ହେବି।
ଆଉ
ହେଲେ ଅଲିଭା, ଅଲିଭା ହଉଛି ମୋ ଟାଇମ ପାସ୍।
ଆଉ
ମିଛ,
ଏ ରାଣ୍ଡି ପୁଅ କେଇଟା ରଖିଛି?
ମିଛ କହୁଛୁ ତୁ, ସବୁ ମିଛ କହୁଛୁ ତୁ। ଏଇ ଗୋସେଇ, ଏଇ ମିଛ କହୁଛି, ଯାହା ସବୁ କହୁଛି ମିଛ କହୁଛି।
ସବୁ ଦୋଷ ହଉଛି ମୋର। ମତେ ଆଜ୍ଞା ଯାହା ଦଣ୍ଡ ବିଧାନ କରିବା କଥା କରନ୍ତୁ ଆଜ୍ଞା।
ହଁ,
ଆପଣ ସମସ୍ତେ ମିଶି ମତେ ମାରନ୍ତୁ ଆଜ୍ଞା।
ନାହିଁ, ଅସମ୍ଭବ, କେହି ବି ତତେ ମାରିପାରିବେନି। ମୁଁ ତୋ ଉପରକୁ କେହି ବି ହାତ ଉଠେଇ ପାରିବେନି।
ତମେ ମତେ ପିଟ ଦିଦି, ତା ନହେଲେ ଏ ବ୍ରାହ୍ମଣ ସମାଜର ଲୋକମାନେ ସମସ୍ତେ ମତେ ବାଡେଇ ବାଡେଇ ମାରିଦେବେ।
ବେଶ ବେଶ, ଏତେବେଳେ ତ ଔକାତ ବୁଝିଲୁ। ତୁ ରାଣ୍ଡି ଛୁଆ ଛୋଟ ଲୋକ ହେଇକି ତଳ ପାହାଚର ମଣିଷ ହେଇକି ଜହ୍ନକୁ ହାତ ବଢେଇଲେ କଣ ହୁଏ? ଏବେ ତ ଦଣ୍ଡ ବିଧାନ ଏଇଠି ଅନ୍ତରା ବାଳ କୃଷ୍ଣ ପାଣିଗ୍ରାହୀ କରିବ।
ନାଇଁ,
ଅଲିଭା, ଏ ଶଳାର ସବୁ ଦୋଷ ତମକୁ ମିଛରେ ବଦନାମ କରୁଥିଲା। ତମେ ତାକୁ ଏ ବ୍ରାହ୍ମଣ ଶାସନର ସବୁ ଲୋକଙ୍କ ସାମ୍ନାରେ ତମ ଜୋତାରେ ପିଟ।
ଅସମ୍ଭବ, ମୁଁ କେବେ ବି ମୋ ଅନନ୍ତାକୁ ଜୋତାରେ ପିଟି ପାରିବିନି, କେବେ ବି ପିଟି ପାରିବିନି ମୁଁ।
କାହିଁକି ଅସମ୍ଭବ?
ପଦାରେ ପଦାରେ ଦେଖ କଣ ଅଛି ପଦାରେ।
ତୁ ଯଦି ଅନନ୍ତାକୁ ଜୋତାରେ ନ ପିଟୁ, ତାହେଲେ ବ୍ରାହ୍ମଣ ସମାଜ ଆଗରେ ପ୍ରମାଣିତ ହେଉଛି ତୁ ଗୋଟେ କଳଙ୍କିନୀ,
ଏଇ ଜୟ ମୁଁ ଗୋଟେ କଳଙ୍କିନୀ,
ତୁ ଗୋଟେ ନଷ୍ଟ ଚରିତ୍ର।
ଏଇ ଜୟ ମୁଁ ଗୋଟେ ନଷ୍ଟ ଚରିତ୍ର।
ଆଉ ଏଇ କଥାଟା ପ୍ରମାଣିତ ହେଇଗଲେ ଏ ବ୍ରାହ୍ମଣ ସମାଜ ଆଗରେ ଆମ ଭାଇ ଭଉଣୀ ଦି ଜଣଙ୍କ ମୁହଁରେ ଚୂନ କାଳି ବୋଳା ହବ। ଆଉ ତୁ ଜାଣିଛୁ ଅଲିଭା, ସେମିତିରେ ତୋ ଭାଇଟା ଆତ୍ମହତ୍ୟା କରିଦବ। ତୁ କହ ଅଲିଭା, ତୁ କଣ ଚାହୁଁ? ତୁ ମୋ କଥା ନ ମାନିଲେ ତୋ ଭାଇଟା ଆତ୍ମହତ୍ୟା କରିଦବ। କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, ତୁ କଣ ଚାହୁଁଛୁ?
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଛିଡା ହେଇଛ, ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛର ଫୁଲ ଫୁଟିଲେ ତମେ ଗଭାରେ ଗଜରା କରି ନାଇବ, ତମେ ମହ ମହ ହେଇ ବାସିବ। ଆଉ ସେ ଗଛରେ ଫଳ ଫଳିଲେ ତମେ ତାକୁ ଖାଇ ତମ ଭୋକ ମେଣ୍ଟେଇବ। ଆଉ ସେ ଗଛର ଛାଇ ତମ ଦେହକୁ ଶୀତଳେଇ ଦବ। ଏତେ ବଡ ଗଛଟାକୁ ବଞ୍ଚେଇବାକୁ ଯାଇ ଏ ଗଛ ମୂଳରେ ଉଠିଥିବା ନିର୍ମୂଳୀ ଲତାଟାକୁ ଓପାଡ଼ିବାକୁ ମନା କରନ୍ତୁନି ଦିଦି। ପିଟ ମତେ ଦିଦି, ଆରେ ପିଟ।
ମୁଁ ପିଟି ପାରିବିନି, ମୁଁ କେବେ ବି ତତେ ପିଟି ପାରିବିନି।
ତୁ ଆନନ୍ଦାକୁ ଜୋରଦାର ପିଟିବୁ ନା ଆମେ ତାକୁ ପିଟି ପିଟି ମାରିଦବୁ?
ତୁ ପିଟିବୁ ନା ଏଇନା ଗାଁ ଲୋକଙ୍କୁ ଡାକିକି ପିଟିକି ଚେପଟେଇ ଦେମି ଏଟାକୁ। ଆସିଲ ବାଡ଼େଇଲେ, ଆସିଲ ବାଡ଼େଇଲେ, ଆସିଲ ବାଡ଼େଇଲେ।
ମତେ ପିଟ। ଠିକ ଅଛି ଦିଦି, ଦିଦି ମତେ ପିଟିବାରେ ଶାନ୍ତି ପାଉନାହାନ୍ତି। ଆପଣମାନେ ଲୋକ ଲୋକ ଲଗେଇ ମତେ ଜୀବନରୁ ମାରି ଦିଅନ୍ତୁ, ଏଇଆ ଦିଦି ଚାହୁଁଛନ୍ତି? ଏଇଆ ଚାହୁଁଛ ନା ଦିଦି?
ନାଇଁ ରେ ଅନନ୍ତା।
ତେବେ ମତେ ମାରୁନ କାହିଁକି? ପିଟ ଦିଦି, ଆରେ ପିଟ।
ତୁ ସାଇଜିକି ଦେଖେଇ ଦେ ପିଠି। ପୁରୁଣା ପ୍ରେମକୁ ଫିଲ୍ କରୁଥା ମାଡ଼ ଖାଇଲା।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତ ମେର ମାନେ ନାହିଁ। ପିଟ।
ତୋ ବିନା ବଞ୍ଚି ପାରେ ନା।
ତମେ ଯୋଉଦିନ ତମେ ବୋଲି କୁହ, କେତେ ମିଠା ଲାଗେ କାହିଁ। ପିଟ।
ତୁମର
ଗୋସାଇ, କଣ ହେଇଛି? ମୋ ପୁଅକୁ ଏମିତି ମାରୁଛନ୍ତି କାହିଁକି? କି ଭୁଲ ସେ କରିଛି?
ଶୁଣ ଦେବକୀ, ତୋ ସ୍ୱାମୀ ମରିଗଲା ପରେ ତୁ ଅସହାୟ ରାଣ୍ଡ ହେଇକି ବୁଲୁଛୁ ବୋଲି ଆମ ବ୍ରାହ୍ମଣ ସମାଜରେ ତୋତେ ଦୟା ଦେଖେଇ ଜାଗା ଖଣ୍ଡେ ଦେଇଥିଲୁ, କୁଡ଼ିଆ ଭାଙ୍ଗିଥିଲୁ। ବାଡୁ ୟା ପରେ ଚଳିଲୁ, ଆମ ସାଙ୍ଗରେ ପଢିଲୁ, ଖାଇଲୁ ପିଇଲୁ, ଆମକୁ ମାଇଲୁ। ଗୋଟେ ଜାରଜ ଛୁଆ କୋଉଠୁ ଗୋଟେଇ ଆଣିକି ବଢେଇ ପୁରେଇ ମଣିଷ କଲୁ। ଏ ଶଳା ବର୍ତ୍ତମାନ ଯୋଉ କାଣ୍ଡ କାରଖାନା କଲାନି, ଆମ ବ୍ରାହ୍ମଣ ସମାଜରେ କଳଙ୍କ ଲାଗିବ। ଯେତେ ଶୀଘ୍ର ପାରୁଛୁ ଏବେ ଏଇ ମୁହୂର୍ତ୍ତରେ ତାକୁ ଘର ଛାଡ଼ିକି ଦି ଜଣ ବାପ ପଳା ପଳା।
ଗୋସାଇ, ଆପଣ ଏମିତି କଣ କହୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ।
ଯିବ, ଫାଇନାଲ, ତମେ ଆଜି ଏ ଗାଁରୁ ଯିବ। ଆଉ ଯଦି ଏ ଗାଁରେ ତମେ ରହିବାକୁ ଚାହୁଁଛ, ତାହେଲେ ଏଇ ଜାରଜ ଛୁଆଟାକୁ ଗାଁରୁ ବାହାର କର।
ଡିସିସନଟା ତୋ ହାତରେ ଦେବକୀ। ରାତି ପାହିଲା ବେଳକୁ ଏ ଘରେ ତୁ ଥିବୁ କି ତୋ ପୁଅ ଥିବ। ଆମ କଥାରେ ଯଦି ଏପଟ ସେପଟ ହୁଏ, ଏହା ମା ପୁଅ ଶୋଇଥିବ, ହାତ ଗୋଡ଼ ବାନ୍ଧିକି ଉଛୁଳା ନଈରେ ଫିଙ୍ଗି ଦେଇ ଆସିବୁ। ତୋ ନାଁ ଅନ୍ତରା ବାଳ କୃଷ୍ଣ ପାଣିଗ୍ରାହୀ।